ଆଜି ଆମେ ଜାଣିବା ବର୍ଷା ଦିନେ ହ୍ୟୁମିକ୍ ଏସିଡ଼୍ର ସଠିକ୍ ଉପାୟରେ ବ୍ୟବହାର କେମିତି କରିବା ଆମର ପାଳ ଛତୁ ବେଡ଼୍ରେ। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ପ୍ରଥମେ ଆମେ ଜାଣିବା ହ୍ୟୁମିକ୍ ଏସିଡ଼୍ର ପରିମାଣ ଆମେ କେମିତି ନେବା। ତେଣୁ ଯଦି ଆପଣ ବଜାରରୁ ହ୍ୟୁମିକ୍ ଏସିଡ଼୍ ଆପଣ କିଣିଛନ୍ତି, ଯେଉଁଟାକି ଲିକ୍ୱିଡ଼ ମାଧ୍ୟମରେ ଅଛି, ତାହେଲେ ସେଇଟା 2 ml 1 litre ପାଣିରେ ମିଶାଇକି ଆପଣ ଆପଣଙ୍କର ବ୍ୟବହାର କରିପାରିବେ ପାଳ ଛତୁ ବେଡ଼୍ରେ। ଯଦି ଆପଣ ପାଉଡ଼ର ହିସାବରେ କିଣିଛନ୍ତି ଆପଣଙ୍କର ହ୍ୟୁମିକ୍ ଏସିଡ଼୍, ତାହେଲେ ଆପଣ 1 ଗ୍ରାମ 1 ଲିଟର ପାଣିରେ ମିଶାଇକି ଆମେ ବ୍ୟବହାର କରିପାରିବା ଆମର ପାଳ ଛତୁ ବେଡ଼୍ରେ। ତେଣୁ ଏଇଟା ହେଲା ଆମର ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆମର ହେଲା, ମନରେ ସମସ୍ତଙ୍କର ଥାଏ, ଆମେ ହ୍ୟୁମିକ୍ ଏସିଡ଼୍ର ବ୍ୟବହାର କେମିତି କରିବା? ତେଣୁ ପ୍ରଥମେ ମନେ ରଖିବେ, ହ୍ୟୁମିକ୍ ଏସିଡ଼୍ର ବ୍ୟବହାର ପ୍ରଥମେ ଆମେ କେମିତି କରିପାରିବା? ଆମେ ଗୋଟେ ସ୍ପ୍ରେ କ୍ୟାନ୍ରେ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ବ୍ୟବହାର କରୁଛେ ପାଉଡ଼ର, ତାହେଲେ ତାକୁ ଆମର ପାଣିରେ ଯେତେବେଳେ ଆମେ ନଡ଼ା ବତୁରଉଛି ଏବଂ ନଡ଼ା ବତୁରିବା ପରେ ଆମେ ଯେତେବେଳେ ନଡ଼ାଟିକୁ ବାହାରେ ରଖୁଛ ପାଣି ନିଗିଡ଼ିବା ପାଇଁ, ପାଣି ନିଗିଡ଼ି ଗଲା ପରେ ଯେତେବେଳେ ଆମେ ବେଡ଼୍ ବନାଉଛ, ବେଡ଼୍ ବନେଇବାର ଠିକ୍ ପୂର୍ବରୁ ଆପଣ 15-20 ମିନିଟ୍ ପୂର୍ବରୁ ବେଡ଼୍ ବନେଇବାର ଆପଣଙ୍କର ନଡ଼ାରେ ଭଲ ଭାବରେ ଆପଣ ସ୍ପ୍ରେ କରିପାରିବେ। ତାପରେ ଆପଣ ଆପଣଙ୍କର ବେଡ଼୍ ବନେଇ ପାରିବେ। ଏଇଟା ହେଲା ପ୍ରଥମ ଉପାୟ, ଯେଉଁଟାକି ବେଡ଼୍ ବନେଇବା ପୂର୍ବରୁ ଆପଣ ନଡ଼ାରେ ସ୍ପ୍ରେ କରିପାରିବେ। ଦ୍ୱିତୀୟ ଉପାୟ କ'ଣ? ଦ୍ୱିତୀୟ ଉପାୟ ହେଲା, ଆପଣ ବେଡ଼୍ ବନେଇ ସାରିଲା ପରେ ଆପଣଙ୍କର ବେଡ଼୍ରେ ଆପଣ ଡାଇରେକ୍ଟଲି ସ୍ପ୍ରେ କରିପାରିବେ। ଆପଣଙ୍କର ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ, ଆପଣଙ୍କର ମଞ୍ଜି ପକାଇବାଠୁ ଆରମ୍ଭ କରିକି ଆପଣଙ୍କର ତିନିଟା ଲେୟାର ଯେଉଁ ବନାଉଛନ୍ତି ଆପଣ ବେଡ଼୍, ଆପଣ ବେଡ଼୍ ମେକିଂ କମ୍ପ୍ଲିଟ୍ କଲା ପରେ ଆପଣ ତାପରେ ଆପଣଙ୍କର ହ୍ୟୁମିକ୍ ଏସିଡ଼୍ ବେଡ଼୍ ସ୍ପ୍ରେ କରିପାରିବେ। ତେଣୁ ସ୍ପ୍ରେ କଲାବେଳେ ସବୁବେଳେ ମନେ ରଖିଥିବେ, ତଳେ, ଉପରେ, ସାଇଡ଼୍ରେ ସବୁଆଡ଼େ ଆପଣ ଭଲ ଭାବରେ ସ୍ପ୍ରେ କରିବେ। ତେଣୁ ଇଏ ହେଲା ଦ୍ୱିତୀୟ ଉପାୟ। ପ୍ରଥମ ହେଲା ଆପଣ ପାଣିରୁ ଛାଙ୍କିଲା ପରେ ଆପଣଙ୍କର ନଡ଼ା, ସେଥିରେ ଆପଣ ସ୍ପ୍ରେ କରିପାରିବେ ବେଡ଼୍ ବନେଇବା ଠିକ୍ ପୂର୍ବରୁ ଏବଂ ବେଡ଼୍ ବନେଇବା ପରେ ଆପଣ ସ୍ପ୍ରେ କରିବେ। ତାପରେ ହେଲା ଆମର ଥାର୍ଡ଼ ଷ୍ଟେପ୍ ଅଛି, ଯେଉଁଠି ଆମେ ସ୍ପ୍ରେ କରୁ ହ୍ୟୁମିକ୍ ଏସିଡ଼୍। ସେଇଟା ହେଲା ଆମର ଯେତେବେଳେ 8ରୁ 9 ଦିନ ଆମର ବେଡ଼୍ଟି କଭର୍ ହେଇକି ରହିଥାଏ ଏବଂ ତାପରେ ଆମେ ବେଡ଼୍ଟିକୁ ଶୁଖେଇବା ଷ୍ଟାର୍ଟ କରୁ। 8-9 ଦିନ ଯେତେବେଳେ ଶୁଖିଯାଏ ଆମର ବେଡ଼୍ଟି, 10 ଦିନ ଯେତେବେଳେ ଆମେ ପାଣି ଦେବା ପାଇଁ ବାହାରୁ ବା 9 ଦିନ ଯେତେବେଳେ ଆପଣଙ୍କର ବେଡ଼୍ଟି ଶୁଖିଯାଏ, ପାଣି ଦେବେ ଆପଣ। ଠିକ୍ ବେଡ଼୍ ଶୁଖିଲା ପରେ ଯେତେବେଳେ ଆମେ ପାଣି ଖାଲି ସ୍ପ୍ରେ କରୁଥିଲେ, ସେ ଜାଗାରେ ଆମେ ହ୍ୟୁମିକ୍ ଏସିଡ଼୍ ପାଣିରେ ମିଶାଇକି ଆମେ ସ୍ପ୍ରେ କରିପାରିବା। ତେଣୁ ପ୍ରଥମ ହେଲା ବେଡ଼୍ ବନେଇଲା ବେଳେ, ଦ୍ୱିତୀୟ ଆମର କ'ଣ, ବେଡ଼୍ ଯେତେବେଳେ ଆପଣ ମାଇସିଲିୟମ୍ ପୁରା ଶୁଖିଯାଉଛି, ବେଡ଼୍ ଶୁଖିଯାଉଛି, ଯେତେବେଳେ ଆମେ ପାଣି ଦେଉଛେ ବେଡ଼୍ରେ, ସେଇ ସମୟରେ ଆମେ ହ୍ୟୁମିକ୍ ଏସିଡ଼୍ ମିଶାଇକି ତାକୁ ସ୍ପ୍ରେ କରିବା। ଏଇଟା ହେଲା ଦ୍ୱିତୀୟ ଟାଇମ୍। ଥାର୍ଡ଼ ଟାଇମ୍ କେବେ ସ୍ପ୍ରେ କରୁ? ଆମର ପୁରା ଛତୁ ପ୍ରଡ଼କ୍ସନ୍ ହେଇଗଲା ପରେ ଆମର ଯେତେବେଳେ ଥାର୍ଡ଼ ଟାଇମ୍ ଆମେ ବେଡ଼୍ଟିକୁ ବାହାରେ ରଖିଦେଉ କୌଣସି ଜାଗାରେ କିମ୍ବା ଆମେ ଫାର୍ମରୁ ବାହାର କରିଦେଉ, କାରଣ ଆମର ପ୍ରଡ଼କ୍ସନ୍ ପୁରା ନେଇଯାଇଥାଉ। ଥାର୍ଡ଼ ପ୍ରଡ଼କ୍ସନ୍ ଯେଉଁଟା ବହୁତ କମ୍ ବାହାରେ, 200 ଗ୍ରାମ, 300 ଗ୍ରାମ ବାହାରେ, ସେ ସମୟରେ ବି ଆପଣ ବେଡ଼୍ଟିକୁ ଭଲ ଭାବରେ ସ୍ପ୍ରେ କରିକି ରଖିଲେ ସେଥିରୁ ଆପଣଙ୍କର କିଛି ପରିମାଣରେ ଅଧିକା ଛତୁ ମିଳିପାରେ। ତେଣୁ ଇଏ ହେଲା ପ୍ରୋସେସ୍ ଏବଂ କେତେବେଳେ ଆପଣ ସ୍ପ୍ରେ କରିବେ ଏବଂ କେଉଁ ପରିମାଣରେ ସ୍ପ୍ରେ କରିବେ, କେମିତି ଆପଣ ପାଣିରେ କେତେ ମିଶାଇବେ, ସେ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ ଆଲୋଚନା କରିବା ହ୍ୟୁମିକ୍ ଏସିଡ଼୍। ଆପଣ କେବେ ବି ଭାବିବେ ନାହିଁ ଯେ ଅଧିକା ପରିମାଣର ଯଦି ଆମେ ପାଣିରେ ମିଶାଇକି ସ୍ପ୍ରେ କରୁଛେ, ତାହେଲେ ଆମର ଅଧିକା ପ୍ରଡ଼କ୍ସନ୍ ହେବ। ସେଇଟା କେବେ ବି ଆପଣଙ୍କ ମନରେ ରଖିବେନି। କିନ୍ତୁ କେବେ ବି କୌଣସି ବେଡ଼୍ରେ ଆପଣ ଅଧିକା ପରିମାଣର ହ୍ୟୁମିକ୍ ଏସିଡ଼୍ ସ୍ପ୍ରେ କରିବେ ନାହିଁ। ଏଇଟା ହ୍ୟୁମିକ୍ ଏସିଡ଼୍ ସ୍ପ୍ରେ କରିବାର କାରଣ କ'ଣ? ହ୍ୟୁମିକ୍ ଏସିଡ଼୍ ଆମେ ଏହିପାଇଁ ସ୍ପ୍ରେ କରୁ, ଆମର ସ୍ପନ୍ରେ ଯଦି କିଛି ଡିମେରିଟ୍ସ ରହିଯାଇଛି, ସ୍ପନ୍ର ଆମର ଯଦି ଭଲ କ୍ୱାଲିଟିର ସ୍ପନ୍ ମିଳିନି ବା ଆମର ଯେଉଁ ଛଣ ବା ନଡ଼ା ଆମେ ୟୁଜ୍ କରୁଛୁ ସେ ଯଦି ଭଲ କ୍ୱାଲିଟିର ନୁହଁ, ଯଦି ସେଥିରେ ପ୍ରୋଟିନ୍ ସରିଯାଇଛି, ଯେଉଁଟାକି ଆମ ମାଇସିଲିୟମ୍ ବଢ଼ିବାରେ ସାହାଯ୍ୟ କରେ, ଛତୁ ବଢ଼ିବାରେ ସାହାଯ୍ୟ କରେ, ପିନେଟ୍ ବଢ଼ିବାରେ ସାହାଯ୍ୟ କରେ, ତାର ଯେଉଁ ସ୍କେୟାରସିଟି ଥାଏ, ଯେଉଁ ଜିନିଷ ସେଥିରେ ନଥାଏ ଆମର ବେଡ଼୍ରେ, ସେଇଟା ଆମର ହ୍ୟୁମିକ୍ ଏସିଡ଼୍ ତାକୁ ପ୍ରୋଭାଇଡ଼ କରିଥାଏ, ଯାହାଫଳରେ ଆମକୁ ଭଲ ପରିମାଣର ପାଳ ଛତୁ ମିଳିଥାଏ, ଭଲ ସାଇଜ୍ର ପାଳ ଛତୁ ମିଳିଥାଏ ଏବଂ ଓଜନିଆ ପାଳ ଛତୁ ମିଳିଥାଏ। ତେଣୁ ହ୍ୟୁମିକ୍ ଏସିଡ଼୍ ଆମେ ବ୍ୟବହାର କଲା ପରେ ଆମର ନିଶ୍ଚୟ ପ୍ରତି ବେଡ଼୍ ପିଛା 200ରୁ 300 ଗ୍ରାମ ପ୍ରଡ଼କ୍ସନ୍ ବଢ଼ିଯାଇଥାଏ ଏବଂ ଛତୁର ସାଇଜ୍ ମଧ୍ୟ ବଢ଼ିଯାଇଥାଏ ଏବଂ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। ତେଣୁ କେବେ ବି ଅଧିକ ମାତ୍ରାରେ ଆମେ ଆମର ହ୍ୟୁମିକ୍ ଏସିଡ଼୍ ବ୍ୟବହାର କରିବା ନାହିଁ।
ଆପଣ ଯେକୌଣସି ଜାଗାରୁ ବି ହ୍ୟୁମିକ୍ ଏସିଡ୍ କିଣୁଛନ୍ତି, ଆପଣ ଦେଖିବେ ଭଲ କମ୍ପାନୀର ଆପଣ କିଣିବେ, ନହେଲେ ଆପଣ ଦେଖିପାରିବେ ଆମର ଅନଲାଇନ୍ରେ ବି ବହୁତ ସାରା ଆଭେଲେବୁଲ୍ ଅଛି ହ୍ୟୁମିକ୍ ଏସିଡ୍। ସେଥିରୁ ଆପଣ ଯେଉଁଟା ଅଛି ପାଉଡ଼ର ବାଲା, ସେଇଟା ମଧ୍ୟ କିଣିପାରିବେ, ଲିକ୍ୱିଡ଼ ବାଲା ଯେଉଁଟା ଅଛି ସେଇଟା ମଧ୍ୟ ଆପଣ କିଣିପାରିକି ବ୍ୟବହାର କରିପାରିବେ ଆପଣଙ୍କର ବେଡ଼୍ରେ। ତେଣୁ ପ୍ରୋସେସ୍ ସବୁବେଳେ ଫଲୋ କରିବେ, ଫଲୋ କରିବା ସହିତ ହ୍ୟୁମିକ୍ ଏସିଡ୍ ବ୍ୟବହାର କରିବେ। ପ୍ରୋସେସ୍ ନ ଫଲୋ କରି ସର୍ଟକଟ୍ ମାରିକି ଖାଲି ହ୍ୟୁମିକ୍ ଏସିଡ୍ ବ୍ୟବହାର କଲେ ମଧ୍ୟ ପାଳ ଛତୁ ଆପଣଙ୍କର ଅଧିକରୁ ଅଧିକା ପ୍ରଡ଼କ୍ସନ୍ ବାହାରେ ନାହିଁ। ଯଦି ପ୍ରୋସେସ୍ ଆପଣଙ୍କର ଠିକ୍ ଅଛି, ଆପଣ ସବୁ ପ୍ରକାରର ନିୟମ ପାଳନ କରିକି ପାଳ ଛତୁ ଆରମ୍ଭ କରିଛନ୍ତି ଆପଣଙ୍କର ଫାର୍ମ, ତା ସହିତ ଆମର ହ୍ୟୁମିକ୍ ଏସିଡ୍ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଭଲ ପରିମାଣର ପାଳ ଛତୁ ପାଇପାରିବେ ଆପଣଙ୍କର ବେଡ଼ରୁ। ତେଣୁ ଇଏ ଥିଲା ଆପଣଙ୍କର ଫୁଲ୍ ପ୍ରୋସେସ୍, ହ୍ୟୁମିକ୍ ଏସିଡ୍ ଆପଣ କେମିତି ବ୍ୟବହାର କରିବେ। ସବୁବେଳେ ସ୍ପ୍ରେ can ନେଇକି ଆପଣ ବ୍ୟବହାର କରିପାରିବେ ଆପଣଙ୍କର ହ୍ୟୁମିକ୍ ଏସିଡ୍ ଆପଣଙ୍କର ବେଡ଼୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତାର ଉତ୍ତର ଦେବୁ। ଏବଂ ଉନ୍ନତ ମାନର ପାଳ ଛତୁ ମଞ୍ଜି ପାଇଁ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଏବଂ ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।